ଆଜି ହରିଓମ। ଆମେ ଆଜି କଣ କରିବା ନା କ୍ରିୟାକଳାପ ପୁସ୍ତିକାର କରିବା ଆମେ ଅଠା କାମ ହେଲା। ପ୍ରଥମ ପୂର୍ବରୁ ଆମେ କରିଥିଲେ ଗୋଲ ଗୋଲାକାର କରିକି ଗୋଲ କାଟିକି ସେଥିରେ ଯୋଉ ଅଠା ଲଗେଇଥିଲେ ଗୋଲ କାଟିକି, ଏଥିରେ ଆମେ ତ୍ରିଭୁଜ ପରି କାଟିବା। ସେଟା ଗୋଲ ଥିଲା, ଏଟା ତ୍ରିଭୁଜ ପରି ଅଛି। ଦେଖନ୍ତୁ, ଏଇପରି ଯୋଉପରି ଚିତ୍ର ଅଛି ଏଇପରି ଆମେ ଏଠି ଲଗେଇବା, କାଟିକି ଆମେ ଲଗେଇବା। ଆପଣ ତ ଆଗରୁ ଜାଣିଛନ୍ତି ରଙ୍ଗୀନ ପେପର ମିଳୁଛି, ସେ ରଙ୍ଗୀନ ପେପର ଆଣିକି କାଟିକି ଦେବେ, ତ୍ରିଭୁଜ ପରି କାଟିଦେବେ। ଏଇଟା ଯୋଉପରି ଚିତ୍ର ଅଛି ଆପଣ ସେପରି ଚିତ୍ର ଅନୁସାରେ କାଟିଦେବେ। ରଙ୍ଗୀନ ପେପର କାଟିକି ଅଠା ଲଗେଇଦେବେ, ଅଠା ଲଗେଇକି ସେହିପରି ଲଗେଇବେ। ସେଠି ବେଶୀ ଅଠା ଦେବେନି, ଅଳ୍ପ ଅଠା ଦେବେ। ଦେଖନ୍ତୁ ହେଲା, ଆଗରୁ ଆପଣ ଜାଣିଛନ୍ତି ସବୁ ରଙ୍ଗୀନ ପେପର ଅଠା ସେ ବିଷୟରେ ମୁଁ କହିଛି। ଏଟା ଛୋଟ ହେଲା, ଇଏ ସେଥିରେ ମାରିଲେ ଛୋଟଟା। ତାପରେ ଦେଖନ୍ତୁ, ଏପରି କାଟିଲେ ସେ ଚିତ୍ରରେ ଯୋଉପରି ଥିବ ଆପଣ ସେହିପରି କାଟିବେ ହେଲା। ହେଲା, ଦେଖିଲେ ଏଟା ଯୋଉପରି ଚିତ୍ର ଅଛି ମୁଁ ଏପରି ସବୁ ଲଗାଉଛି, ଆପଣ ବି ସେହିପରି ସବୁ ଲଗେଇବେ। ସେପରି ଫାଷ୍ଟ କାଟିଦେବେ, କାଟିଦେଲେ ଶିଶୁଙ୍କୁ ଦେବେ, ଅଠା ଦେବେ, ସେ ନିଜେ ଲଗେଇବ। ଆପଣ ଖାଲି ତା ପାଖରେ ବସିକି ତାକୁ କହିବେ, ବେଶୀ ଅଠା ଦେବନି, ଅଳ୍ପ ଅଠା ଦେଇକି ଲଗେଇବ। ଯେଉଁପରି ଚିତ୍ର ଅଛି ଶିଶୁ ଦେଖି ଦେଖି ସେହିପରି ଚିତ୍ରରେ କରିବ। ୟା ଦ୍ୱାରା ତାର ବି ବହୁତ କିଛି ବିକାଶ ହେଇପାରିବ, ସେ ବିଭିନ୍ନ ପ୍ରକାର ରଙ୍ଗର ବି ପରିଚୟ ପାଇପାରିବ। ଦେଖନ୍ତୁ ହେଲା, ମୁଁ ବେଶୀ ଅଠା ଦେଇଛି କି ଅଳ୍ପ ଅଠା ଦେଇଛି ନା, ସେପରି ଆପଣ ବି ଘରେ କରିବେ। ଏହା କରିବା ଦ୍ୱାରା ଶିଶୁର ବହୁତ କିଛି ବିକାଶ ହେଇପାରିବ, ସେ ବିଭିନ୍ନ ପ୍ରକାର ରଙ୍ଗର ବି ପରିଚୟ ପାରିବ, ତାର ବି ମାନସିକ ବିକାଶ ହେଇପାରିବ। ହେଲା, ଏହିପରି କାଟିକି ଆପଣମାନେ ଘରେ ସବୁ କରିବେ ବିଭିନ୍ନ ପ୍ରକାର କ୍ରିୟାକଳାପ।